ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅବତାର କଥା। ପରୀକ୍ଷିତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶୁକଦେବ ଭଗବାନଙ୍କର 24 ଅବତାର କଥା କହିଲେ। ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଧର୍ମ ରକ୍ଷା ନିମନ୍ତେ, ଭକ୍ତମାନଙ୍କୁ ସୁଖ ପ୍ରଦାନ ନିମନ୍ତେ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରନ୍ତି। 24 ତତ୍ତ୍ୱରେ ପ୍ରଭୁ ସୃଷ୍ଟି ସର୍ଜନା କରିଛନ୍ତି। ବ୍ରାହ୍ମକଳ୍ପରେ ନାରଦ ଏହି ପ୍ରଶ୍ନ ବ୍ରହ୍ମାଙ୍କୁ ପଚାରିଥିଲେ। ସନକ, ସନନ୍ଦନ, ସନାତନ, ସନତ୍କୁମାର ଏମାନେ ବ୍ରହ୍ମାଙ୍କ ମାନସପୁତ୍ର ଓ ପ୍ରଥମ ଅବତାର ଅଟନ୍ତି। ଏମାନେ ନିର୍ଗୁଣବେତ୍ତା, ସଦା ପ୍ରସନ୍ନ ଓ ବ୍ରହ୍ମଚାରୀ ଅଟନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କଲେ ଚତୁଃ ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଶୁଦ୍ଧ ହୁଏ। ବରାହ ଦ୍ୱିତୀୟ ଅବତାର ଅଟେ। ବାର ଆହ ଅର୍ଥାତ୍ ଶ୍ରେଷ୍ଠ ଦିବସ। ଯେଉଁଦିନ ସତ୍କର୍ମ କରାଯାଏ, ସେହି ଦିବସ ଶ୍ରେଷ୍ଠ ଅଟେ। ସତ୍କର୍ମ କଲେ ଲୋଭରୂପୀ ହିରଣ୍ୟାକ୍ଷ ସେଥିରେ ବିଘ୍ନ ଘଟାଇବା ପାଇଁ ଉପସ୍ଥିତ ହୁଏ। ବରାହ ଭଗବାନ ହିରଣ୍ୟାକ୍ଷକୁ ବଧ କରନ୍ତି। ତୃତୀୟ ଅବତାର ନାରଦଙ୍କର। ନାରଦ ଅର୍ଥ ଅଖଣ୍ଡ ଭକ୍ତି। ନାରଦ ହେଉଛନ୍ତି ଭକ୍ତିର ଆଚାର୍ଯ୍ୟ। ଚତୁର୍ଥ ଅବତାର ନରନାରାୟଣଙ୍କର। ଅଖଣ୍ଡ ଭକ୍ତି ଦ୍ୱାରା ନରନାରାୟଣଙ୍କ ସାନ୍ନିଧ୍ୟ ଲାଭ କରେ। ଭକ୍ତ ଯଦି ଜ୍ଞାନ ଓ ବୈରାଗ୍ୟ ଯୁକ୍ତ ହୁଏ, ତେବେ ତାହା ଦୃଢ଼ୀଭୂତ ହୋଇଯାଏ। ପଞ୍ଚମ ଅବତାର କପିଳ ଦେବଙ୍କର। କପିଳ ଅର୍ଥାତ୍ ଜିତେନ୍ଦ୍ରିୟ। ହୃଦୟସ୍ଥ ଲୋଭରୂପୀ ହିରଣ୍ୟାକ୍ଷର ବିନାଶ ପରେ କପିଳ ଦେବଙ୍କର ଆବିର୍ଭାବ ହୁଏ। ଉପରୋକ୍ତ ପାଞ୍ଚଟି ଗୁଣ ବ୍ରହ୍ମଚର୍ଯ୍ୟ, ସନ୍ତୋଷ, ଜ୍ଞାନ, ଭକ୍ତି ଓ ବୈରାଗ୍ୟ ଆସିବା ପରେ ମନୁଷ୍ୟ ଗୁଣାତୀତ ହୋଇଯାଏ। ଷଷ୍ଠ ହେଉଛନ୍ତି ଅତ୍ରିଙ୍କର। ନତ୍ରି ଅତ୍ରି ଅର୍ଥାତ୍ ତ୍ରିଗୁଣାତୀତ। ତାଙ୍କ ପତ୍ନୀ ହେଉଛନ୍ତି ଅନସୂୟା। ସ୍ୱାମୀ ତ୍ରିଗୁଣାତୀତ ଓ ସ୍ତ୍ରୀ ଅନସୂୟା ଅସୂୟାଶୂନ୍ୟ। ତାଙ୍କ ପୁତ୍ର ଦତ୍ତାତ୍ରେୟ ଅଟନ୍ତି। ଦତ୍ତାତ୍ରେୟ ଅର୍ଥାତ୍ ସତ୍ତ୍ୱ, ରଜ ଓ ତମ ତିନି ଗୁଣ ତାଙ୍କ ହାତମୁଠାରେ। ରୁଚି ପ୍ରଜାପତିଙ୍କ ପତ୍ନୀ ଆକୁତି ଦେବୀଙ୍କ ଗର୍ଭରୁ ଯଜ୍ଞ ଭଗବାନଙ୍କ ଆବିର୍ଭାବ। ଏହା ସପ୍ତମ ଅବତାର ଅଟେ। ଅଷ୍ଟମରେ ନାଭି ପତ୍ନୀ ମେରୁଦେବୀଙ୍କ ଗର୍ଭରୁ ଋଷଭ ଦେବଙ୍କ ଜନ୍ମ। ଏହି ଅବତାରରେ ପରମହଂସ ମାର୍ଗ ଶିକ୍ଷା ଦେଲେ। ପୃଥୁ ହେଉଛନ୍ତି ନବମ ଅବତାର। ଏହି ଅବତାରରେ ପୃଥିବୀକୁ ଦୋହନ କରି ସମସ୍ତ ଶସ୍ୟ ଓ ଔଷଧ ଉଦ୍ଧାର କଲେ। ଦଶମରେ ମତ୍ସ୍ୟାବତାର ଅଟେ। ପୃଥ୍ୱୀ ରୂପୀ ନୌକାରେ ବସି ସତ୍ୟବ୍ରତ ମନୁଙ୍କୁ ରକ୍ଷା କଲେ। ଦେବତା ଓ ଅସୁର ମଧ୍ୟରେ ସମୁଦ୍ର ମନ୍ଥନ ଚାଲିଥିବା ବେଳେ କଚ୍ଛପ ରୂପରେ ମନ୍ଦରାଚଳକୁ ପୃଷ୍ଠରେ ଧାରଣ କରିଥିଲେ। ଏହା ଏକାଦଶ ଅବତାର ଅଟେ। ଏହି ଅବତାରରେ ଅମୃତ ନେଇ ସମୁଦ୍ର ମଧ୍ୟରୁ ଧନ୍ୱନ୍ତରୀ ବାହାରିଥିଲେ। ଧନ୍ୱନ୍ତରୀ ଦ୍ୱାଦଶ ଅବତାର ଅଟେ। ମୋହିନୀ ତ୍ରୟୋଦଶ ଅବତାର ଅଟେ। ଏହି ଅବତାରରେ ଅସୁରଙ୍କୁ ମୋହିତ କରି ଦେବତାଙ୍କୁ ଅମୃତ ବାଣ୍ଟିଦେଲେ। ଚତୁର୍ଦ୍ଦଶ ଅବତାରରେ ନରସିଂହ ଅବତାର ଅଟେ। ଏହି ଅବତାରରେ ହିରଣ୍ୟକଶିପୁକୁ ବିଦାରଣ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କଲେ। ପଞ୍ଚଦଶ ଅବତାର ବାମନ ଭଗବାନଙ୍କର ଅଟେ। ଏହି ଅବତାରରେ ଦାନ ମାଗିବା ଛଳରେ ବଳିରାଜାକୁ ପାତାଳକୁ ଚାପିଦେଲେ। ଷୋଡ଼ଶ ଅବତାରରେ ପରଶୁରାମ ରୂପରେ ଅନ୍ୟାୟୀ କ୍ଷତ୍ରିୟମାନଙ୍କୁ ମାରି ପୃଥିବୀ କ୍ଷତ୍ରିୟ ଶୂନ୍ୟ କଲେ। ସପ୍ତଦଶ ଅବତାରରେ ବ୍ୟାସ ରୂପରେ ବେଦକୁ ବ୍ୟାଖ୍ୟାନ କଲେ। ଗୀତା, ଭାଗବତ ଆଦି ରଚନା କରି ଲୋକଙ୍କୁ ଆଲୋକିତ କଲେ। ଅଷ୍ଟାଦଶରେ ରାମାବତାର ଅଟେ। ଏହି ଅବତାରରେ ଅସୁର ସଂହାର କରି ପୃଥିବୀର ଭାର ରକ୍ଷା କଲେ। ତାପରେ ରାମ ଓ କୃଷ୍ଣ ଅବତାରରେ ଅଶେଷ ଲୀଳା କରି କଂସାଦି ରାକ୍ଷସକୁ ବଧ କଲେ। ଏକବିଂଶ ବୁଦ୍ଧାବତାର ଅଟେ। ଦ୍ୱାବିଂଶରେ କଳ୍କୀ ଅବତାର ଅଟେ। ତ୍ରୟୋବିଂଶ ହଂସାବତାର ଓ ହୟଗ୍ରୀବ ଶେଷ ଅବତାର ଅଟେ। ଧନ୍ୟବାଦ।